ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ କେମିତି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ଭାଗ୍ୟ ଭବିଷ୍ୟ। ତା ପୂର୍ବରୁ ଆମେ ଆଲୋଚନା କରିବା ଯେ ଏ କର୍କଟ ରାଶିର ଅଧିପତି ଗ୍ରହ ଏବଂ କର୍କଟ ରାଶିର ସ୍ୱଭାବ ଚରିତ୍ର ବିଷୟରେ, କେମିତି ରହିଥାନ୍ତି ଏହି ରାଶିର ବ୍ୟକ୍ତିବିଶେଷମାନେ ଏବଂ କେମିତି ତାଙ୍କର ଜୀବନଚର୍ଯ୍ୟା ରହିଥାଏ, କେଉଁ ସ୍ୱଭାବର ହୋଇଥାନ୍ତି, ଏସବୁ ବିଷୟରେ ଆଲୋଚନା କରିସାରିବା ପରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କେମିତି ରହିବ କର୍କଟ ରାଶିର ରାଶିଫଳ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମର ଗୋଟିଏ ଅନୁରୋଧ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା 2023 ଅଗଷ୍ଟ ମାସରେ କର୍କଟ ରାଶିର ରାଶିଫଳ ବିଷୟରେ। କର୍କଟ ହେଉଛି ଏକ ଜଳ ରାଶି ଏବଂ ପ୍ରକୃତିର ଏକ ନାରୀ ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱ, ଜଳକୁ ଭଲ ପାଉଥିବା ରାଶି ଏବଂ ମନର କାରକ। ତେଣୁ ବିଶେଷ କରି କର୍କଟ ରାଶିର ରାଶିଫଳ ଏ ମାସରେ ମନ ଉପରେ ପ୍ରଭାବିତ ହୋଇପାରେ ଏବଂ ଜଳତତ୍ତ୍ୱ ରାଶି ହୋଇଥିବାରୁ ଏ ସମ୍ପର୍କରେ ଆମେ ଜାଣିବା। ରାଶି ଚିହ୍ନ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଏକ ଭଲ ମନର ହୋଇଥାନ୍ତି। ଏହି ସଂକେତ ତଳେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ଦେଶବାସୀ ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ନିଷ୍ପତ୍ତି ନେବା ପାଇଁ ଭଲ ଗୁଣ ଧାରଣ କରନ୍ତି। ସହଜରେ କ୍ଳାନ୍ତ କାର୍ଯ୍ୟ କରିବା ସେମାନଙ୍କ ପାଇଁ ସହଜରେ ସମ୍ଭବ ହୋଇପାରେ। ଏହି ବ୍ୟକ୍ତି ସର୍ବଦା ସୃଜନାତ୍ମକ କାର୍ଯ୍ୟରେ ଚମତ୍କାର କରିବାକୁ ଚିନ୍ତା କରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର କୌଶଳ ବିକାଶରେ ଅଧିକ ପାରଙ୍ଗମ ହୋଇପାରନ୍ତି। ଏହି ମାସରେ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି କ୍ୟାରିୟର, ଅର୍ଥ ଏବଂ ସ୍ୱାସ୍ଥ୍ୟ ଇତ୍ୟାଦିରେ ମଧ୍ୟମ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଚନ୍ଦ୍ର ଚିହ୍ନରୁ ଦଶମ ଘରେ ବୃହସ୍ପତି ଗୋଚର ହେତୁ ଏହି ବ୍ୟକ୍ତି ଚାକିରିରେ ପରିବର୍ତ୍ତନର ସମ୍ମୁଖୀନ ହୋଇପାରନ୍ତି। ଚାକିରିରେ ପଦୋନ୍ନତି ହୋଇପାରେ, ସ୍ଥାନ ପରିତ୍ୟାଗ କରିପାରନ୍ତି ବା ଟ୍ରାନ୍ସଫର ଯୋଗ ମଧ୍ୟ ହୋଇପାରେ। ସାଧାରଣତଃ ଦଶମ ଘରେ ବୃହସ୍ପତି ଗୋଚର ଏହି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସ୍ଥାନ ନୁହେଁ। ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତି ହେତୁ ଏହି ବ୍ୟକ୍ତି ଏହି ମାସରେ ଚାକିରି ଚାପର ସମ୍ମୁଖୀନ ହୋଇପାରନ୍ତି। ଦଶମ ଗୃହରେ ବୃହସ୍ପତିଙ୍କ ଉପସ୍ଥିତି ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚାକିରି ବଦଳାଇବାକୁ କିମ୍ବା ଭଲ ଚାକିରି ପାଇଁ ସ୍ଥାନ ବଦଳାଇବାକୁ ପ୍ରୋତ୍ସାହନ କରିପାରେ। ଅର୍ଥାତ୍ ଆପଣ ଗୋଟେ ଚାକିରିରେ ଛାଡ଼ି ଅନ୍ୟ ଚାକିରିରେ ଯୋଗ ଦେଇପାରନ୍ତି କିମ୍ବା ସେଇ ଚାକିରିରେ ରହି ମଧ୍ୟ ଆପଣ ସ୍ଥାନ ପରିତ୍ୟାଗ କରିପାରନ୍ତି, ଯାହାକୁ ଟ୍ରାନ୍ସଫର୍ ବୋଲି ମଧ୍ୟ ଆମେ କହିପାରିବା। ଏବଂ ଅଷ୍ଟମ ସ୍ଥାନରେ ଶନି ରହିଥିବାରୁ ଶନିଙ୍କର ଅଷ୍ଟମରେ ସ୍ଥିତି ଆଦୌ ଶୁଭ ଫଳ ପ୍ରଦାୟକ ନୁହେଁ। ତେଣୁ ତାହା ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ଶତ୍ରୁଜନିତ କ୍ଲେଶ, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ଅଯଥା ଖର୍ଚ୍ଚ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ, ଏ ସମସ୍ତ ବିଷୟରେ ଶନି ଆପଣଙ୍କୁ ଖରାପ ଫଳ ଦେଇପାରନ୍ତି। ଅବହେଳା ହେତୁ ଯାତ୍ରା ସମୟରେ ଟଙ୍କା ହରାଇବା ସମ୍ଭବ ହୋଇପାରେ। ତେଣୁ ସତର୍କ ରୁହନ୍ତୁ। କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଆପଣଙ୍କର ଆସବାବପତ୍ର, ଆପଣଙ୍କର ଟଙ୍କାକୁ ସାବଧାନତାରେ ରଖନ୍ତୁ। ଅଷ୍ଟମ ଘରେ ଶନିଙ୍କ ସ୍ଥିତି ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ, କାରଣ ଶନି ହେଉଛି ସପ୍ତମ ଘରର ପ୍ରଭୁ ଏବଂ ଶନି ମଧ୍ୟ ଭାଗିଦାରୀରେ ସମସ୍ୟା ଦେଖା ଦେଇପାରନ୍ତି ଯଦି ବ୍ୟକ୍ତି ବ୍ୟବସାୟରେ ଜଡ଼ିତ ହୁଅନ୍ତି। ଯଦି ଏହି କର୍କଟ ରାଶିର କୌଣସି ବ୍ୟକ୍ତିବିଶେଷ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଯଦି ସେ ବ୍ୟବସାୟଟି ଆପଣ ସେୟାରିଂରେ କରିଥାନ୍ତି, କୌଣସି ଅନ୍ୟ ଜଣଙ୍କ ସହିତ ମିଶିକି କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଏ ମାସ ଆପଣ କ୍ଷତିରେ ରହିବେ। ଚତୁର୍ଥ ଘରେ କେତୁଙ୍କ ଉପସ୍ଥିତି ପରିବାରରେ ସମସ୍ୟା ସୃଷ୍ଟି କରିପାରେ ଏବଂ ପରିବାରରେ ଘଟୁଥିବା ସମ୍ପତ୍ତି ସହ ଜଡ଼ିତ ବିବାଦ ହେତୁ ଏହା ହୋଇପାରେ। ବ୍ୟକ୍ତି ଏହି ମାସରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ କରିପାରନ୍ତି, ବିଶେଷତଃ ସେମାନଙ୍କର ଆଖି ଏବଂ ଦାନ୍ତ ଇତ୍ୟାଦି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରହିବ, ଯାହାକି ଶରୀରର ମୁଖ୍ୟ ଅଙ୍ଗ ଆଖି ଏବଂ ଦାନ୍ତ ଉପରେ ଯତ୍ନବାନ ହୁଅନ୍ତୁ। ଏହି ଅଙ୍ଗ ପ୍ରତି ଆସିପାରେ ବିପଦ ଏହି ମାସରେ। ତେଣୁ ଧ୍ୟାନ ଯୋଗ କରିବା ଦ୍ୱାରା ସେମାନଙ୍କୁ ଭଲ ଫଳ ମିଳିବ। ଶୁକ୍ର ପ୍ରେମ ପାଇଁ ଗ୍ରହ ଅଟନ୍ତି, ଅର୍ଥାତ୍ ପ୍ରେମର କାରକ ଶୁକ୍ର, ଭୋଗବିଳାସର କାରକ ଶୁକ୍ର, ଏନ୍ଜୟମେଣ୍ଟ ଲାଇଫ୍ର ମଧ୍ୟ କାରକ ହେଉଛନ୍ତି ଶୁକ୍ର ଏବଂ ସମସ୍ତ ଶୁଭ ଫଳରେ ଭାଗିଦାର ଅଟନ୍ତି ଏହି ଶୁକ୍ର। ତେଣୁ ଏହି ଶୁକ୍ର ଗ୍ରହ ରେଟ୍ରୋଗ୍ରେଟେଡ଼ରେ ରହିବେ ଦ୍ୱାଦଶ ଘରର ମାଲିକ ଭାବରେ ଏବଂ ଶୁକ୍ର 8 ଅଗଷ୍ଟ 2023 ତାରିଖରେ ଅସ୍ତ ହୋଇଯିବେ ଏବଂ ପୁନଶ୍ଚ 18 ଅଗଷ୍ଟ 2023ରେ ଉଦୟ ହେବେ। ବୁଦ୍ଧି ପାଇଁ ଗ୍ରହ ହେଉଛନ୍ତି ବୁଧ। 24 ଅଗଷ୍ଟ 2023ରେ ପ୍ରତ୍ୟାବର୍ତ୍ତନ କରିବେ। ମଙ୍ଗଳ ଏହି ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଏବଂ ଦଶମ ଘରର ଅଧିପତି ଭାବରେ 18 ଅଗଷ୍ଟ 2023ରୁ ତୃତୀୟ ଘର ଦାଖଲ କରିବେ। ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ଏହି ମାସରେ ଏହି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ନୁହେଁ। କିନ୍ତୁ ପଞ୍ଚମ ଏବଂ ଦଶମ ଘରର ପ୍ରଭୁ ଭାବରେ ମଙ୍ଗଳ ଗ୍ରହର ସ୍ଥିତି ପରିବାରରେ ସୁଖ ବଜାୟ ରଖିବା ପାଇଁ ସୁଯୋଗ ଦେଖାଦେଇପାରେ ଏବଂ ଅଧିକ ଅର୍ଥ ହାସଲ କରିବାରେ ମଧ୍ୟ ବୃଦ୍ଧି ପାଇପାରେ। ମଙ୍ଗଳ ଗ୍ରହର ଏହି ସ୍ଥାନ ନୂତନ କ୍ୟାରିୟରର ସୁଯୋଗ ଆଣିପାରେ। ଯେଉଁ ବ୍ୟକ୍ତିବିଶେଷମାନେ, ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନୂତନ କର୍ମପ୍ରାପ୍ତି ନିମନ୍ତେ ଦକ୍ଷ ଅଟନ୍ତି, ସେମାନେ ନୂତନ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂର୍ଣ୍ଣ ହେବ ଏବଂ ଆପଣ କର୍ମପ୍ରାପ୍ତି ମଧ୍ୟ କରିପାରିବେ। ଏ ମାସରେ ଆପଣଙ୍କର ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ 20 ଥର ଓମ୍ ଚନ୍ଦ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ସ୍ନାନ କରିସାରିବା ପରେ 20 ଥର ଓମ୍ ଚନ୍ଦ୍ରାୟ ନମଃ ବା ଓମ୍ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ରକୁ ଜପ କରିପାରିବେ ଏବଂ ଜପ କରନ୍ତୁ ଏବଂ ସୋମବାର ଦିନ ଶିବଙ୍କ ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଭୋଲେନାଥ ଏଇ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସରେ କେମିତି ରହିବ ଭାଗ୍ୟ ଭବିଷ୍ୟ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ତାହେଲେ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।